ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
1949 ମସିହା ଆଜିର ଦିନ ନଭେମ୍ବର ମାସ 26 ତାରିଖରେ ଆମର ସାମ୍ବିଧାନିକ ସଭାରେ ଭାରତୀୟ ସମ୍ବିଧାନ ପ୍ରଣୟନର ପ୍ରସ୍ତାବକୁ ଗୃହୀତ କରାଯାଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହି ସମ୍ବିଧାନକୁ ପ୍ରଣୟନ କରାଗଲା, ଗ୍ରହଣ କରାଗଲା ଏବଂ ସର୍ବସମ୍ମୁଖରେ ପ୍ରଦାନ କରାଗଲା। ଆମ ଭାରତର ସମ୍ବିଧାନ ଗୋଟେ ଏପରି ସମ୍ବିଧାନ ଯିଏ କହେ ଦେଶରେ କେହି ରାଜା ନାହାନ୍ତି, ପ୍ରଜା ହିଁ ହେଉଛନ୍ତି ସର୍ବୋପରି। ଏଠି ପ୍ରତ୍ୟେକ ନାଗରିକ ସମାନ, ସେ ଧନୀ ହୁଅନ୍ତୁ କିମ୍ବା ଗରିବ, ନାରୀ ହୁଅନ୍ତୁ କିମ୍ବା ପୁରୁଷ, ସେ ସହରରେ ରୁହନ୍ତୁ ବା ଗାଁରେ ରୁହନ୍ତୁ, ସେ ଆଧୁନିକ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଭାରତର ନାଗରିକ ଭାବରେ ତାଙ୍କୁ ସବୁବେଳେ ସେଇ ଅଧିକାର ମିଳିବ ଯାହା ସମସ୍ତଙ୍କୁ ମିଳୁଛି। ଭାରତର ସମ୍ବିଧାନ କୌଣସି ଆଇନର ବହି ନୁହେଁ, ଏହା ସେଇ ସ୍ୱପ୍ନର ମୂଳଦୁଆ ଯାହାର ଆରମ୍ଭ ସ୍ୱତନ୍ତ୍ରତାରୁ ହୋଇଥିଲା। ଏଠି ଆମକୁ କହିବାର ସ୍ୱତନ୍ତ୍ରତା ରହିଛି, ସମାନତାର ଅଧିକାର ରହିଛି, ସମ୍ମାନର ସହିତ ବଞ୍ଚିବାର ଅଧିକାର ରହିଛି ଏବଂ ଆମକୁ ଧର୍ମର ସ୍ୱତନ୍ତ୍ରତା ମଧ୍ୟ ପ୍ରଦାନ କରାଯାଇଛି। ଦେଶକୁ ସ୍ୱଚ୍ଛ ରଖିବା, ପର୍ଯ୍ୟାବରଣର ରକ୍ଷା କରିବା, ନାରୀଙ୍କୁ ସମ୍ମାନ ଦେବା, ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ଆଗକୁ ବଢ଼ାଇବା ଏବଂ ପରସ୍ପର ପ୍ରତି ପରସ୍ପରର ସମ୍ମାନ ରଖିବା ହେଉଛି ସାଧାରଣତନ୍ତ୍ରର ଆତ୍ମା। ଆଜି ଯେତେବେଳେ ରାଜପଥରେ ଆମେ ପ୍ୟାରେଡ୍ ଦେଖୁ, ଝାଙ୍କି ଦେଖୁ, ଜାତୀୟ ପତାକାକୁ ଫରଫର ହୋଇ ଉଡ଼ୁଥିବାର ଦେଖୁ, ତାହା ଆମ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ପାଲଟିଯାଏ। କିନ୍ତୁ ପ୍ରକୃତ ଗର୍ବ ସେତେବେଳେ ଆସେ ଯେତେବେଳେ ସମ୍ବିଧାନକୁ ଆମେ ସାଧାରଣ ଭାବରେ ଆମ ଜୀବନରେ ବଞ୍ଚୁ, ସମ୍ବିଧାନ ନିୟମକୁ ପାଳନ କରୁ, ତାକୁ ଆମ ଜୀବନର ଏକ ଅଂଶ ବୋଲି ଭାବିଥାଉ। ଯେବେ ଆମେ କାହାକୁ କାହାରି ଅଧିକାରରୁ ବଞ୍ଚିତ ନ କରିବା, ଯେତେବେଳେ ଆମେ ଭୁଲର ବିରୁଦ୍ଧରେ ସ୍ୱର ଉଠାଇବା, ଯେତେବେଳେ ଦେଶର ପ୍ରତ୍ୟେକ ବିଷୟ କେବଳ ଆଲୋଚନା କରାଯିବନି, ତା ଉପରେ ସମାଧାନ ମଧ୍ୟ ନିଆଯିବ, ସେତେବେଳେ ଯାଇ ଆମେ ସାଧାରଣତନ୍ତ୍ର ଦିବସକୁ ଠିକ୍ ରୂପରେ ମାନିଛୁ ବୋଲି ଜାଣିପାରିବା। ସାଧାରଣତନ୍ତ୍ର ଦିବସ ଆମକୁ ମନେ ପକାଏ ଯେ ଯେତେବେଳେ ଭାରତର ଏଇ ମାଟି ଟୁକୁଡ଼ା ଟୁକୁଡ଼ା ହେଇଯାଇଥିଲା, ଖଣ୍ଡ ବିଖଣ୍ଡିତ ହେଇ ଭାଗବାଣ୍ଟି ହେଇଯାଇଥିଲା, ସେତେବେଳେ କିଛି ମହାପୁରୁଷଙ୍କର ମହାନ ଚିନ୍ତାଧାରା ଆଜି ଗୋଟିଏ ବିଚାର, ଗୋଟିଏ ବିଶ୍ୱାସ ଆଉ ଗୋଟିଏ ଦାୟିତ୍ୱ ସହିତ ଗୋଟିଏ ଛାତ ତଳେ ଅଖଣ୍ଡ ଭାରତବର୍ଷକୁ ପୁଣି ଥରେ ଯୋଡ଼ିଦେଲା। ଆଜି ଆମେ ସମସ୍ତେ ସଂକଳ୍ପ ନେବା, ଦେଶରେ ଜଣେ ଭଲ ନାଗରିକ ହେବା, ନିଜ ଦେଶକୁ ଆଗକୁ ବଢ଼ାଇବାର ପ୍ରତ୍ୟେକ ସାମାଜିକ, ଅର୍ଥନୈତିକ, ରାଜନୈତିକ ଚିନ୍ତା, ଅଭିବ୍ୟକ୍ତି, ବିଶ୍ୱାସ, ଉପାସନା, ସ୍ଥିତି, ସୁଯୋଗ ଏବଂ ଏହାର ପ୍ରଚାର ପ୍ରସାରରେ ନିଜର ଯୋଗଦାନ ଦେବା, ଭ୍ରାତୃଭାବ, ବ୍ୟକ୍ତିବିଶେଷର ମର୍ଯ୍ୟାଦାକୁ ନିଶ୍ଚିତ କରିବା ଏବଂ ଏହାକୁ ଜାତି ଏକତା ଓ ଅଖଣ୍ଡତାକୁ ମଧ୍ୟ ସମ୍ମାନ ଦେବା ସହିତ ଆଗକୁ ବଢ଼ାଇବା। ଯେତେବେଳେ ଆମେ ନିଜର ନିଷ୍ପତ୍ତି ନିଜେ ନେଇପାରିବା, ଯେତେବେଳେ ଆମେ ନିଜର ଅଧିକାରକୁ ନିଜେ ସମ୍ମାନ ଦେବା, ସେତେବେଳେ ଆମର ସମ୍ବିଧାନରେ ଲେଖା ହେଇଥିବା ପ୍ରତ୍ୟେକ ଶବ୍ଦ ଜୀବନ୍ତ ହୋଇ ଉଠିବେ। ଆମ ଜୀବନରେ ଆମେ ଆଗକୁ ବଢ଼ିପାରିବା, ଦେଶର ଜଣେ ସୁନାଗରିକ ମଧ୍ୟ ହୋଇପାରିବା। 1947 ମସିହାରେ ଭାରତର ସ୍ୱାଧୀନ ଆଇନ ପ୍ରଣୀତ ହେବା ପରେ ଏହି ସମ୍ବିଧାନ ସଭା ଏକ ସ୍ୱତନ୍ତ୍ର ସ୍ୱାଧୀନ ପରିଷଦ ଭାବରେ ସମ୍ବିଧାନ ତିଆରି କରିବାକୁ କ୍ଷମତା ପାଇଲା। ଜବାହରଲାଲ ନେହେରୁ, ସର୍ଦ୍ଦାର ପଟେଲ, ମୌଲାନା ଆଜାଦ, ଗୋପାଳ ସ୍ୱାମୀ ଆୟଙ୍ଗର, କୃଷ୍ଣସ୍ୱାମୀ ଆୟର, H N Kunzru, sir H S Gour, K V Shah, Minoo Masani, Acharya Kripalani, doctor Ambedkar, doctor Radhakrishnan, doctor Jayakar, Liaquat Ali Khan, Khwaja Nizamuddin, sir Feroz Khan, Nanu Sorabjee, sir Zafrullah Khan, doctor Sachidananda Sinha ପ୍ରମୁଖ ସଭ୍ୟମାନଙ୍କୁ ନେଇ ଡିସେମ୍ବର 9 ତାରିଖ 1946 ମସିହାରେ ପ୍ରଥମ ସ୍ୱତନ୍ତ୍ର ବ୍ୟବସ୍ଥାପିକା ସଭା ସମ୍ବିଧାନ ତିଆରି କରିବା ପାଇଁ ବସିଲା। ମୁସଲିମ ଲିଗ୍ ବୟକଟ୍ କରିବାରୁ ରାଜେନ୍ଦ୍ର ପ୍ରସାଦ ଏହି ସଭାର ସଭାପତି ହେଲେ। 11 ଡିସେମ୍ବର ଏହି ସଭା ସମ୍ବିଧାନର ଲକ୍ଷ୍ୟ ସ୍ଥିର କରିବା ପାଇଁ ପ୍ରସ୍ତାବ କରିଥିଲା। ଏହି ସଭା ବିଭିନ୍ନ କମିଟି ଗଠନ କଲେ ସମ୍ବିଧାନର ବିଭିନ୍ନ ବିଷୟ ପାଇଁ। ଅଗଷ୍ଟ 29 ତାରିଖ 1947 ମସିହାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଅଧ୍ୟକ୍ଷତାରେ 7 ଜଣଙ୍କୁ ନେଇ ସମ୍ବିଧାନର ଚିଠା ପ୍ରସ୍ତୁତି କମିଟି ଗଠନ ହେଲା ଏବଂ ଉପଦେଷ୍ଟା ରୂପେ ବି ଏନ୍ ରାଓଙ୍କୁ ଏହି ସଭା ନିଯୁକ୍ତି ପ୍ରଦାନ କଲା। ଚିଠା ସମ୍ବିଧାନ ଜାନୁଆରୀ 1948 ମସିହାରେ ପ୍ରକାଶ ପାଇଲା। ଏଥିରେ ସଂଶୋଧନ ପାଇଁ ଭାରତୀୟ ନାଗରିକଙ୍କୁ 8 ମାସ ସମୟ ଦିଆଗଲା। 7635ଟି ସଂଶୋଧନ ପ୍ରସ୍ତାବରୁ 2743ଟି ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା କରାଗଲା। ବ୍ୟବସ୍ଥାପକ ସଭାରେ 11 ଥର ବୈଠକରେ 114 ଦିନ ଆଲୋଚନା କରାଗଲା।
ସମ୍ବିଧାନ ତିଆରି ହେବାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଏହି ସମ୍ବିଧାନ ବ୍ୟବସ୍ଥାପକ ସଭା ଦ୍ୱାରା 26 ନଭେମ୍ବର 1949ରେ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କ ସ୍ୱାକ୍ଷରରେ ପ୍ରଣୀତ ହେଲା। ଧାରା 5, 6, 7, 8, 9, 60, 324, 366, 367, 372, 380, 388, 391, 392, 393 ଗୁଡ଼ିକ ଏହି ଦିନ ଲାଗୁ ହେଲା। ସମ୍ବିଧାନର ଅନ୍ୟ ସମସ୍ତ ଧାରା ଓ ବିଷୟଗୁଡ଼ିକ 26 ଜାନୁଆରୀ 1950 ମସିହାରୁ ଲାଗୁ ହେଲା। ସମୟକୁ ସମୟ ଦରକାର ଅନୁସାରେ ସମ୍ବିଧାନ ସଂଶୋଧନ କରାଯାଇ ଭାରତର ଶାସନ ଅଯାବତ ଚାଲୁ ରହିଛି। ସମାଜର ଦୁର୍ବଳ ଶ୍ରେଣୀଙ୍କୁ ଉପଯୁକ୍ତ ସୁରକ୍ଷା ପ୍ରଦାନ କରି ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଆମ ସମ୍ବିଧାନର ପ୍ରଧାନ ଲକ୍ଷ୍ୟ। ଆଜି ଆମ ଦେଶ ଉତ୍ସବ ମୁଖରିତ ହୋଇ ଉଠିଛି ଆମ ସମ୍ବିଧାନ ପ୍ରଣୟନ ଅନୁସାରେ। ତେବେ ଆଶା କରୁଛୁ, ଦେଶର ଦାୟିତ୍ୱବାନ ନାଗରିକ ଭାବରେ ସମ୍ବିଧାନର ପ୍ରତ୍ୟେକ କଥାକୁ ଆମେ ମାନି ଚଳିବା ଏବଂ ଜଣେ ସାଧାରଣତନ୍ତ୍ର ଦିବସରେ ଖୁସି ପାଳନ କରୁଥିବା ନାଗରିକ ଭାବରେ ଆମର ସମ୍ବିଧାନକୁ ସମ୍ମାନ ଦେବା। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ 12 ମାସରେ 13 ପର୍ବ ତରଫରୁ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ।